ସଦର ବ୍ଲକ ଅନ୍ତର୍ଗତ ନରଣପୁର ପଞ୍ଚାୟତ ଅଧୀନ ହରିଡ଼ାଗୋଠ ଗ୍ରାମର ସ୍ୱର୍ଗତ ସମୁରୁ ନାୟକଙ୍କ ପୁଅ ବାଡ଼ିଆ ନାୟକ। ସେ ଭିନ୍ନକ୍ଷମ ଥିଲେ। କିଛି ଦିନ ପୂର୍ବେ ଅସୁସ୍ଥ ହୋଇ ଘରେ ପଡ଼ିଥିବା ବେଳେ ଗତକାଲି ରାତ୍ର ସମୟରେ ଘରେ ଥିବା ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ମୃତ୍ୟୁ ପରେ ଗ୍ରାମବାସୀ ଶବକୁ ଛୁଇଁବା ପାଇଁ ମନା କରିବା ସହ ଶବ ସତ୍କାର କରିବା ପାଇଁ ଗାଁ ମଶାଣିରେ ମଧ୍ୟ ସ୍ଥାନ ଦେଇନଥିଲେ। କୌଣସି ସୂତ୍ରରୁ ଖବର ପାଇ ଗଣମାଧ୍ୟମ ପ୍ରତିନିଧି ମଗନ କୁମାର ମଲ୍ଲିକ କେନ୍ଦୁଝର ଜିଲ୍ଲାର ସମାଜସେବୀ ଗ୍ରୁପ ଭରସା ପରିବାର ଓ ଲାଇଫ୍ ସେଭର୍ସ ଗ୍ରୁପର ସଞ୍ଜୀବ କୁମାର ସାହୁଙ୍କୁ ଅବଗତ କରାଇଥିଲେ। ଘଟଣାସ୍ଥଳରେ ଲାଇଫ୍ ସେଭର ଗ୍ରୁପର ସଞ୍ଜୀବ କୁମାର ସାହୁ, ବିଜୟ ଖୁଣ୍ଟିଆ, ବିଦ୍ୟାଧର ମହାନ୍ତ ଏବଂ ଭରସା ପରିବାର ତରଫରୁ ଲମ୍ବୋଦର ମହାନ୍ତ, ଅଭିମନ୍ୟୁ ମହାନ୍ତ ପହଞ୍ଚି ଏକ ଭଡ଼ା ସୂତ୍ରରେ ଆମ୍ବୁଲାନ୍ସ ଯୋଗେ ଶବକୁ ନେଇ ଗ୍ରାମରୁ କିଛି ଦୂରରେ ଥିବା ଏକ ଜଙ୍ଗଲରେ ଶବଦାହ କରିବା ସହିତ ସମସ୍ତ ଖର୍ଚ୍ଚ ଦେବା ସହ ଶୁଦ୍ଧିକ୍ରିୟା ବାବଦକୁ ଆବଶ୍ୟକ ଅର୍ଥ ଯୋଗାଇ ଦେବେ ବୋଲି ଜଣାପଡ଼ିଛି। ଏଥିସହିତ ଏହି ଗ୍ରୁପ ନିଜର କାର୍ଯ୍ୟକୁ ନେଇ ଜିଲ୍ଲାରେ ଚର୍ଚ୍ଚିତ ହେବା ସହ ଅନେକ ପ୍ରଶଂସା ଲାଭ କରିଛନ୍ତି। ଅସହାୟ ଅବସ୍ଥାରେ ଦୁର୍ଗମ ଅଞ୍ଚଳରେ ବସବାସ କରୁଥିବା ଭୋକିଲା ପେଟରେ ମୁଠାଏ ଦାନ ଦେଇ ହସ ଫୁଟାଇବା ସହ ପିନ୍ଧିବାକୁ କପଡ଼ା ମଧ୍ୟ ଦେଉଛନ୍ତି। କୌଣସି ରୋଗୀଙ୍କୁ ରକ୍ତର ଆବଶ୍ୟକତା ଥିଲେ କିମ୍ବା ଅସହାୟ ପରିବାରର ରୋଗୀଙ୍କୁ ଚିକିତ୍ସାର ଅଭାବ ହେଲେ ତୁରନ୍ତ ପହଞ୍ଚି ସାହାଯ୍ୟର ହାତ ବଢ଼ାଇଥାନ୍ତି ଏହି ଗ୍ରୁପର ସଦସ୍ୟମାନେ। ଏହିଭଳି ଅନେକ ସେବା କାର୍ଯ୍ୟ କରି ଜିଲ୍ଲା ତଥା ଜିଲ୍ଲା ବାହାରେ ମଧ୍ୟ ଏମାନଙ୍କ ମାନବୀୟ କାର୍ଯ୍ୟ ସାଧାରଣରେ ବେଶ୍ ଆଦର ଲାଭ ହୋଇଛି। କେନ୍ଦୁଝରରୁ ସିଟି ରିପୋର୍ଟର ସମୀର ପାତ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।